ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରି ସୁନାମଧନ୍ୟ ବିଦ୍ୟାଳୟର ଶୃଙ୍ଖଳା ପୁନର୍ବାର ଫେରିଆସିଛି। ଶିକ୍ଷାଦାନ ଅବ୍ୟାହତି ରହିଥିବା ବେଳେ ଯେଉଁ ଗୁରୁଜୀ ଓ ଗୁରୁମା ମାନେ ଆନ୍ଦୋଳନରେ ବିଦ୍ୟାଳୟ ବାହାରେ ବସିଥିଲେ, ଆଜି ନିଃସର୍ତ୍ତ ବିଦ୍ୟାଳୟରେ ଯୋଗଦାନ କରିଛନ୍ତି। ନୂଆ ଆଶା ଓ ଉଦ୍ଦୀପନା ମଧ୍ୟରେ ବିଦ୍ୟାଦାନ କରିଛନ୍ତି ପୁରାତନ ବିଦ୍ୟାଳୟର ଗୁରୁଜୀ ଗୁରୁମା। ଏସବୁ ସମ୍ଭବ ହୋଇପାରିଛି ନୂତନ ଭାବେ ମନୋନୀତ ହୋଇଥିବା ପରିଚାଳନା କମିଟିର ନୂଆ କାର୍ଯ୍ୟକର୍ତ୍ତା ଓ ଦକ୍ଷ ସମ୍ପାଦକଙ୍କ ଉପଯୁକ୍ତ ପଦକ୍ଷେପ ଯୋଗୁଁ। କୋମଳମତି ଛାତ୍ରଛାତ୍ରୀମାନେ ଶିକ୍ଷାଦାନରୁ ବଞ୍ଚିତ ହୋଇନଥିଲେ। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ସହର ନୂଆବଜାର ସ୍ଥିତ ମଞ୍ଜୁଳା ମଞ୍ଜରୀ ସରସ୍ୱତୀ ଶିଶୁ ମନ୍ଦିର କଥା। ସମ୍ପାଦକ ମହୋଦୟ ନୂଆ କରି ଦାୟିତ୍ୱ ନେଉ ନେଉ କଳା ବାଦଲ ପରି ଘୋଟି ଆସିଥିଲା ବିଦ୍ୟାଳୟରେ କିଛି ସତ ମିଛ ଅଭିଯୋଗର କାଳବୈଶାଖୀ।
ଯେଉଁ 23 ତାରିଖ ଦିନ ବିଦ୍ୟାଳୟ ଯେଉଁଦିନ ଖୋଲିଲା, ସେଦିନ ଏ ମଞ୍ଜୁଳା ମଞ୍ଜରୀ ସରସ୍ୱତୀ ଶିଶୁ ମନ୍ଦିରର କିଛି ଗୁରୁଜୀ ଗୁରୁମା ତାଙ୍କର ଅଭିଯୋଗ ଆପଣଙ୍କ ମାଧ୍ୟମରେ ଶୁଣେଇଥିଲେ, ଧାରଣାରେ ବସିଥିଲେ। ତାଙ୍କର ଅଭିଯୋଗ ସର୍ତ୍ତକୁ ପୂରଣ କରିବା ପାଇଁ ଆପଣଙ୍କ ମାଧ୍ୟମରେ ମୁଁ କହିଥିଲି ଯେ ଯେହେତୁ ମୁଁ ମାତ୍ର 15 ଦିନ ହେବ ଦାୟିତ୍ୱ ଗ୍ରହଣ କରିଛି, ମୋତେ ଏକ ମାସ ସମୟ ଦିଆଯାଉ, ମୁଁ ଆର ବିଧି ବ୍ୟବସ୍ଥା ଜାଣି ଶିକ୍ଷା ବିକାଶ ସମିତି ସହିତ କଥା ହେଇ ସମସ୍ତ ପ୍ରକାର ବ୍ୟବସ୍ଥା କରି ନିଶ୍ଚିତ ଭାବରେ ଆର ସମାଧାନ କରିଦେବୁ ବୋଲି ଆପଣଙ୍କୁ ସେଦିନ ମଧ୍ୟ କହିଥିଲି। କିଛି ବାହିକ କୁଚକ୍ରୀ ଗୋଷ୍ଠୀ ଏ ବିଦ୍ୟାଳୟକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ଏ ବିଦ୍ୟାଳୟକୁ ପାରାଲାଇଜ୍ କରିଦେବା ପାଇଁ ଚାହୁଁଛନ୍ତି। ଏତେ ଭଲ ବିଦ୍ୟାଳୟ ଯେଉଁଠି ଉତ୍ତମ ଶିକ୍ଷାଦାନ ହୁଏ, ଭାରତୀୟ ଆଦର୍ଶର ପ୍ରତୀକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତାକୁ ନଷ୍ଟ କରିବା ପାଇଁ ବାହିକ ଗୋଷ୍ଠୀମାନଙ୍କର ଯେଉଁ ଜୋରଦାର ଉଦ୍ୟମ ଥିଲା, ମୁଁ ଏକ ମାସ ସମୟ ନେଇଥିଲି, କିନ୍ତୁ ମାତ୍ର 3 ଦିନ ମଧ୍ୟରେ 23, 24 ପରେ 2 ଦିନ ପୁରା ଯାଇଛି। 25 ତାରିଖ ଦିନ ପ୍ରାୟ ଦିନ 2ଟା ବେଳକୁ ସମସ୍ତ ଯେଉଁମାନେ ବସିଥିଲେ ଅଭିଯୋଗରେ ନିଃସର୍ତ୍ତ ବିଦ୍ୟାଳୟ ଭିତରକୁ ଆସିଥିଲେ ଏବଂ ବିଦ୍ୟାଳୟ ଭିତରେ ଶଙ୍ଖ ବଜେଇ, ହୁଳୁହୁଳି ଦେଇ, ଚନ୍ଦନ ସିନ୍ଦୁର ଲଗେଇ ତାଙ୍କୁ ଆମେ ବିଦ୍ୟାଳୟ ଭିତରକୁ ପୁଣି ସ୍ୱାଗତ କରିଥିଲୁ। କାରଣ ଶିକ୍ଷକ ଶିକ୍ଷୟିତ୍ରୀମାନେ ସବୁବେଳେ ନିଷ୍କପଟ ହୋଇଥାନ୍ତି। ସେମାନେ ସବୁବେଳେ ବିଦ୍ୟାଦାନ କରି କରି ଛୋଟ ଛୁଆମାନଙ୍କ ସହିତ ରହି ସେମାନେ ଏତେ ବାହିକ କପଟ ଭିତରେ ପଶିପାରନ୍ତି ନାହିଁ। ଏମାନେ ସମସ୍ତେ ବହୁତ ଭଲ ଶିକ୍ଷକ, ଭଲ ଆଚାର୍ଯ୍ୟ, ଭଲ ଆଚାର୍ଯ୍ୟା, ବହୁତ ଭଲ ଭଲ ପିଲାମାନଙ୍କୁ ଏ ସ୍କୁଲରୁ ଗଢ଼ିଛନ୍ତି। ବହୁତ ବଡ଼ ବଡ଼ ଉଚ୍ଚ ପଦାଧିକାରୀ ଅଛନ୍ତି ସାରା ବିଶ୍ୱରେ ଏଇ ମଞ୍ଜୁଳା ମଞ୍ଜରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ। ତେଣୁ ସେମାନେ ଯେଉଁଭଳି ଭାବରେ ବସିଥିଲେ, ସେମାନେ ନିଃସର୍ତ୍ତ ଆଜି ଫେରିଆସିଲେ। ବିଦ୍ୟାଳୟର କାଳବୈଶାଖୀ ହଟିଗଲା, ପୁଣି ସୁଖ ଶାନ୍ତି ଫେରିଆସିଲା। ଆଜି ବହୁତ ଆନନ୍ଦର ସହିତ ସମସ୍ତେ ଶିକ୍ଷାଦାନ କରିଛନ୍ତି। ଏବେ ଆମେ ସମସ୍ତେ ଆପଣଙ୍କ ଆସିବା ପୂର୍ବରୁ ବସିଥିଲୁ ସମସ୍ତଙ୍କ ସହିତ। ସମସ୍ତେ ନୂଆ ଆଶା, ନୂଆ ଉତ୍ସାହ, ନୂଆ ଉଦ୍ଦୀପନାର ସହିତ ଏ ବିଦ୍ୟାଳୟର କେମିତି ରେଜଲ୍ଟ ଆଗକୁ ନେବେ, ପିଲାମାନଙ୍କୁ ନିଜ ପିଲା ଭାବି, ନିଜ ପୁଅ ଝିଅ ଭାଇ ଭଉଣୀ ଭାବି ତାଙ୍କୁ ଉତ୍ତମ ଶିକ୍ଷାଦାନ ଦେଇ ଏ ସମାଜର ଆଦର୍ଶରେ ଅନୁପ୍ରାଣିତ କରେଇ କେମିତି ଠିଆ କରାଇବେ ଭଲ ମଣିଷ କରି, ସେଥିପ୍ରତି ସମସ୍ତେ ଆଜି ପ୍ରତିଜ୍ଞାବାନ ହେଲେ, ସମସ୍ତେ ଆଜି ବଦ୍ଧପରିକର ହେଲେ। ଏ ବିଷୟରେ ମୁଁ ଏତିକି ମନ୍ତବ୍ୟ ରଖୁଛି।
ଆଉ ଯେଉଁ ଅଭିଯୋଗ ଥିଲା, ସେ ଅଭିଯୋଗର କ'ଣ ତଦନ୍ତ ଆପଣ କରିବେ ପ୍ରଧାନ?
ଯେଉଁ ପ୍ରଧାନ ଆଚାର୍ଯ୍ୟଙ୍କ ବିଷୟରେ ଅଭିଯୋଗ ଥିଲା, ପ୍ରଧାନ ଆଚାର୍ଯ୍ୟଙ୍କୁ ଆମେ କହିଲୁ, ପ୍ରଧାନ ଆଚାର୍ଯ୍ୟ ମଧ୍ୟ ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି। ପ୍ରଧାନ ଆଚାର୍ଯ୍ୟ ବର୍ତ୍ତମାନ ଛୁଟିରେ ଅଛନ୍ତି ଏବଂ ସେ ଆମର କାର୍ଯ୍ୟରେ ସହଯୋଗ କରୁଛନ୍ତି। ପ୍ରଧାନ ଆଚାର୍ଯ୍ୟ ଛୁଟିରେ ଥିବା ପର୍ଯ୍ୟନ୍ତ ମୋ ପାଖରେ ଯେଉଁ ବସିଛନ୍ତି ସହ ପ୍ରଧାନ ଆଚାର୍ଯ୍ୟ ଶ୍ରୀକାନ୍ତ ଭାଇ ବର୍ତ୍ତମାନ ପ୍ରଧାନ ଆଚାର୍ଯ୍ୟଙ୍କର ଦାୟିତ୍ୱ ତୁଲାଉଛନ୍ତି। ତାଙ୍କର ସରିଲା ପରେ ତାପରେ ଶିକ୍ଷା ବିକାଶ ସମିତିର ନିଷ୍ପତ୍ତି କ୍ରମେ ଆଗକୁ ଆମେ କାର୍ଯ୍ୟଧାରା ଜାରି ରଖିବୁ।
ଆଉ ଏ ସମସ୍ୟା ହେବ କି ଯେଉଁ ପୂର୍ବ?
ହେବ ନାହିଁ ବୋଲି ମୁଁ ଆଶାବାଦୀ। ଘର କରି ସମସ୍ୟା ତ ନିଶ୍ଚୟ ଅଛି, କିନ୍ତୁ ଏଇ ସମସ୍ୟା ଆଉ ଆସିବ ନାହିଁ ବୋଲି ମୁଁ ଆଶାବାଦୀ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।